ଆଜ୍ଞା, ଆମ ଭାରତର ଯେକୌଣସି ଷ୍ଟେଟ୍କୁ କୌଣସି ଦେଶଦ୍ରୋହୀର ଆବଶ୍ୟକତା ନାହିଁ, କାରଣ ଆମ ଦେଶ ଭିତରେ ହିଁ ଦେଶଦ୍ରୋହୀ ଅଛନ୍ତି, ତାହା ସରକାର କର୍ମୀ ନାମରେ। କାରଣ ଆମେ ଏଇଠି କଣ୍ଟ୍ରାକ୍ଟରକୁ କୌଣସି ଦୋଷ ଦେବାନି ଆଜ୍ଞା, କାରଣ କଣ୍ଟ୍ରାକ୍ଟରକୁ ଯେମିତି ଗୋଟେ ପ୍ରୋସିଜର୍ ଦିଆଯାଏ, ତା ହିସାବରେ ସେ କାମ କରେ, ତା ହିସାବରେ ସେ ୱାର୍କ ଅର୍ଡ଼ର ପକାଏ। ଏଇ ରୋଡ଼ଟି ତିଆରି ହେଲା କିଛି ଦିନ ତଳେ, 3 ଟୁ 4 ମାସ ତଳେ। ଏଇ ଡେପ୍ଥ ଅଛି ବୋଲି ଜାଣିଛନ୍ତି, କିନ୍ତୁ ଏଇଠି ସେଫ୍ଟି ୱାଲ୍ ନାହିଁ। ତାହାଦ୍ୱାରା ତ ମାଟିଟା ଧସେଇ ଯିବ। ନେକ୍ସଟ କ'ଣ ହେବ? ପୁରା ରୋଡ଼ଟା ଧସେଇ ଧସେଇ ଭିତରକୁ ପଳେଇବ। ପୁଣି ୱାର୍କ ଅର୍ଡ଼ର ଷ୍ଟାର୍ଟ କରିବେ, ପୁଣି 7 କୋଟି କି 8 କୋଟି ପୁଣି ୱାର୍କ ଅର୍ଡ଼ର ହେବ, ପୁଣି ସେଇ କଣ୍ଟ୍ରାକ୍ଟର ନେବ, ପୁଣି ସେଇ ଇଞ୍ଜିନିୟର ଏମାନଙ୍କୁ ପାସ୍ କରିବେ। ଏଇଭଳି ଚାଲିବ ଆଜ୍ଞା। ସାମାନ୍ୟ କାଗଜପତ୍ରରେ ତ୍ରୁଟି ରହିଥିଲେ 1000 ଟଙ୍କା ଭତ୍ତା ମିଳୁନି, କିନ୍ତୁ ଏମିତି କୋଟି କୋଟି ଟଙ୍କା ରୋଡ଼କୁ ଆମର ଭାରତର ଇଞ୍ଜିନିୟର, ସରକାରୀ ଇଞ୍ଜିନିୟର ମାନେ ବର୍ବାଦ କରିକି ଖାଇ ଦେଉଛନ୍ତି। ଏଇ ପ୍ରତି କୌଣସି କଣ୍ଟ୍ରାକ୍ଟର ଦାୟୀ ନାହିଁ ଆଜ୍ଞା, କାରଣ କଣ୍ଟ୍ରାକ୍ଟରର ଭୁଲ ହିଁ ନାହିଁ। କଣ୍ଟ୍ରାକ୍ଟର ଯଦି ପ୍ରୋସିଜରରେ ନଥିବ, ତାହେଲେ କ'ଣ ପାଇଁ ସେ ଏମିତି କାମ କରିବ? ସୋ କଣ୍ଟ୍ରାକ୍ଟର କାମ ହେଲା ସେ କାମ କରିବ, ବିଲ୍ ନେବ, କିନ୍ତୁ ସେ ବିଲ୍କୁ ପାସ୍ କରୁଛି କିଏ? ଆମର ଇଞ୍ଜିନିୟର। ଇଞ୍ଜିନିୟର ମାନେ ଭାରତ ଟିକିଏ ମୁଣ୍ଡରେ କାଣ୍ଡ ଜ୍ଞାନ ନାହିଁ ଆଜ୍ଞା। ଆମର ଏ ସରକାରୀ ଇଞ୍ଜିନିୟର ମାନଙ୍କର ଟିକେ ମୁଣ୍ଡରେ କାମ, ଏମିତି କାମ କିଏ କରୁଛି? ଆଁ, ମୁଁ ଜଣେ ମେକାନିକାଲ ଲାଇନରେ ଥିବା ଯୋଗୁଁ ମୋତେ ବିଶେଷ ଅଭିଜ୍ଞତା ଅଛି। ଏଇସବୁ ଜିନିଷ ପାଇଁ ଦାୟୀ କିଏ? ଏତେ ଡେପ୍ଥ ଏରିଆରେ ଯଦି ସେଫ୍ଟି ୱାଲ୍ ନଥିବ, ଏ ରୋଡ଼ଟା ରହିବ କି? ପ୍ରଥମ କଥା, ଆପଣମାନେ ନିଜେ ରାୟ ଦିଅନ୍ତୁ। ଏମିତି ଇଞ୍ଜିନିୟର ମାନେ ଦେଶର ସେବା କରିବାକୁ ଆସନ୍ତି ନା ସେମାନେ ଦେଶଦ୍ରୋହୀ? ଆପଣ କୁହନ୍ତୁ। ଆମର ମାଣିକପୁର ଏରିଆ, ଜରଡ଼ା ଟୁ ଘାଟି ରୋଡ଼ ହେଉଛି ମାଣିକପୁର ଏରିଆରେ। ଆପଣ ନିଜେ ଆସିକି ଚେକ୍ କରିପାରନ୍ତି, ପୁରା ରୋଡ଼ଟା ଧସେଇ ଯାଇଛି। ଧନ୍ୟବାଦ।